ନମସ୍କାର ବନ୍ଧୁଗଣ, ଇନଫୋକାର୍ଟ ଇଣ୍ଡିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। Welcome to Infocart India channel. ଦୀପାବଳି ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଭଲ ଭାବରେ ଦୀପାବଳି ମନାନ୍ତୁ ଏବଂ ପିଲାମାନଙ୍କୁ ଏବଂ ନିଜେ ବାଣ ଫୁଟିବା ଠାରୁ ସୁରକ୍ଷିତ ରଖନ୍ତୁ। ମନ ଖୋଲି କଥା ହେବା। ଆଜିର ଯେଉଁ ବିଷୟବସ୍ତୁ ହେଉଛି ଆମର ଜିଓ ଉପରେ ଆଧାରିତ ଆଜିର ଇନଫର୍ମେଟିଭ୍ ଭିଡ଼ିଓଟି। ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏ ଦୀପାବଳି ପାଇଁ ଜିଓ ତରଫରୁ ଗୋଟେ 100% କ୍ୟାସବ୍ୟାକ୍ ଅଫର୍ 399 ଟଙ୍କାର ଗୋଟେ ଲାଗୁ କରାଯାଇଛି। ତ ଏଥିରେ କ'ଣ ଅଛି, ଚାଲନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଜାଣି ରଖିବା ଯେ ଅଫର୍ଟି କ'ଣ। ତ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଜାଣିବା ପାଇଁ। ଏକ୍ଜାକ୍ଟ ଅଫର୍ଟି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟା ଜିଓ ତରଫରୁ ଜାରି କରାଯାଇଛି, ସେଟା ହେଉଛି "Celebrate Diwali with 100% cashback offer on every recharge of ₹399." ଏଇଟା ହେଉଛି ତାର ଅଫର୍। ଆଉ ଅଫର୍ଟି ଭ୍ୟାଲିଡ଼ ହେଉଛି କେଉଁ ପର୍ଯ୍ୟନ୍ତ ନା 12 ଅକ୍ଟୋବରରୁ 18 ଅକ୍ଟୋବର ପର୍ଯ୍ୟନ୍ତ। ମାନେ ଆଜି ହେଉଛି ତାର ଶେଷ ତାରିଖ। ଏଇ ଅଫର୍ଟିକୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଆଜି ହେଉଛି ଏହାର ଶେଷ ତାରିଖ। ଏଥିରେ ସେ କହୁଛି 100% କ୍ୟାସବ୍ୟାକ୍ ଅଫର୍, ମାନେ ଆପଣ 399 ଟଙ୍କାର ଯଦି ରିଚାର୍ଜ କରୁଛନ୍ତି, ତାହେଲେ ଆପଣ ପୁଣି ଥରେ 3 ମାସ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଜିଓ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ଅନଲିମିଟେଡ଼ ୟୁଜ୍ କରିପାରିବେ, ଅନଲିମିଟେଡ଼ କଥା ହେଇପାରିବେ। ଏହି ଅଫର୍ ଅନୁସାରେ ଆପଣ ଯଦି 12 ଅକ୍ଟୋବର 2017 ତାରିଖରୁ 18 ଅକ୍ଟୋବର 2017 ତାରିଖ ପର୍ଯ୍ୟନ୍ତ ଯଦି ଆପଣଙ୍କର ଜିଓ ସିମ୍ ଥିବା ମୋବାଇଲରେ ଆପଣ ଯଦି 399 ଟଙ୍କାର ରିଚାର୍ଜ କରାଉଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ 400 ଟଙ୍କା ଫେରସ୍ତ କରିଦେବ। ତାମାନେ ମାଗଣାରେ 3 ମାସ ଜିଓର 399 ଟଙ୍କାରେ ମିଳୁଥିବା ସମସ୍ତ ଅଫର୍କୁ ଆପଣ ସମ୍ପୂର୍ଣ୍ଣ ମାଗଣାରେ ପାଇପାରିବେ। ଏହି ଅଫର୍ ଅନୁସାରେ ଜିଓ କ'ଣ କରିବ ନା ଆପଣଙ୍କୁ, ଆପଣ ଯଦି ଏଇ ସମୟ ସୀମା ଭିତରେ ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଜିଓ କ'ଣ କରିବ, ଆପଣଙ୍କୁ 50 ଟଙ୍କିଆ ଆଠଟା ଭାଉଚର ଆପଣଙ୍କୁ ଫେରସ୍ତ କରିବ। 50 ଟଙ୍କିଆ ଆଠଟି ଭାଉଚର ମାନେ 50 ଗୁଣନ 8 ମାନେ 400 ଟଙ୍କାର ଭାଉଚର ଆପଣଙ୍କୁ ଫେରସ୍ତ କରିବ, ଯେଉଁଟାକି ଆପଣ ପରବର୍ତ୍ତୀ ସମୟରେ ଏଇ 400 ଟଙ୍କାକୁ ୟୁଜ୍ କରି ଆପଣ ବିଭିନ୍ନ ପ୍ରକାର ଜିଓ ସମ୍ବନ୍ଧିତ ରିଚାର୍ଜ କରିପାରିବେ ଭବିଷ୍ୟତରେ। ତାମାନେ ହେଲା ନା ମାଗଣା। ଏବେ ଆପଣଙ୍କୁ 300 ଟଙ୍କା, 399 ଟଙ୍କା ସେ ଜିଓ ନେବ, ଆପଣଙ୍କୁ ରିଚାର୍ଜ କରାଇବ ଆଉ ଆପଣଙ୍କୁ 50 ଟଙ୍କିଆ ଆଠଟା ଭାଉଚର ଫେରାଇବ, 400 ଟଙ୍କା ଫେରାଇ ଦେଲା, ତାମାନେ ମାଗଣା ହେଲା। ଏବଂ ଏହାଦ୍ୱାରା ଆପଣ 3 ମାସ ପର୍ଯ୍ୟନ୍ତ 399 ଦ୍ୱାରା ଯାହା ଅଫର୍ ଆପଣଙ୍କର ଅଛି ବା ଯାହା ଆପଣ ପାଉଛନ୍ତି, ସେଇ 1 ଜିବି ପ୍ରତିଦିନ ଡାଟା ଆଉ ଅନଲିମିଟେଡ଼ ଭଏସ୍ କଲ୍ ଆପଣ ଆରାମସେ ତାର ଲାଭ ଫାଇଦା ଉଠାଇ ପାରିବେ। ଆଉ ଏଇଟା ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖେଇବି କେମିତି ହେଇଛି, କାରଣ ମୁଁ ନିଜେ ଏଇଟା କରିଛି। ଏହାଦ୍ୱାରା ମୋତେ 50ଟି 50 ଟଙ୍କିଆ ଆଠଟି ଭାଉଚର ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ରିଚାର୍ଜ କରିବାର ମିଳିଯାଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି, ପ୍ରୁଫ୍ ଦେଖେଇବି କେମିତି ହେଉଛି, ପ୍ରକୃତରେ ହେଉଛି କି ନାହିଁ। କିନ୍ତୁ ମାତ୍ର ଜାଣି ରଖନ୍ତୁ ଯେ ଆଜି ହେଉଛି ତାର ଶେଷ ତାରିଖ। ଆଜି ରାତି 12ଟା, ମାନେ 18 ଅକ୍ଟୋବର 2017, ମାନେ ଆଜି ରାତି 12ଟା ଭିତରେ ଏଇ ଅଫର୍ଟି ସରିଯିବ। 12ଟା ପରେ ଆଉ ଅଫର୍ ମିଳିବନି। ହଁ, ସେମିତି ହେଇପାରେ, ନିଜ ବିଭିନ୍ନ ପ୍ରକାର ସ୍କିମ୍ ଆପଣଙ୍କୁ ତାର ବୈଧତା ସମୟ ବଢ଼େଇ ବଢ଼େଇ ଚାଲିଥାଏ। କିନ୍ତୁ ତାର ଏଇ ଘୋଷଣା ଅନୁସାରେ, ଏଇ ଯେଉଁ ସ୍କିମ୍ ଅନୁସାରେ ଆଜି ହେଉଛି ତାର ଶେଷ ତାରିଖ। ଆପଣ ନିଶ୍ଚିତ ଭାବରେ ଏଇ ରିଚାର୍ଜ କରନ୍ତୁ ଏବଂ ଏହାର ସମ୍ପୂର୍ଣ୍ଣ ଭାବେ ଏହାର ଲାଭ ଉଠାନ୍ତୁ। ହଁ, ଏଥିରେ କହି ରଖୁଛି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେଉଁମାନେ ରିଚାର୍ଜ କରିପାରିବେ। ଯଦି ଆପଣ ଭାବୁଥିବେ ମୋର ତ ମୁଁ ଅଲରେଡ଼ି ରିଚାର୍ଜ କରିଛି ଆଉ ମୋର ଚାଲିଛି ଫ୍ରି ବା 3 ମାସିଆ ସ୍କିମ୍ ଚାଲିଛି ଅଲରେଡ଼ି, ମୁଁ ଏ ଭିତରେ ରିଚାର୍ଜ କରିପାରିବି ନା ନାହିଁ? ନିଶ୍ଚିତ କରିପାରିବେ ଆପଣ। ଆଉ ମୁଁ ମଧ୍ୟ କହି ରଖୁଛି ଯେ ମୁଁ ମଧ୍ୟ ମୋର ଭ୍ୟାଲିଡ଼ିଟି ଅଲରେଡ଼ି ଚାଲିଛି ଆଉ ମୁଁ ମଧ୍ୟ ରିଚାର୍ଜ ନିଜେ କରିଛି। ଏବଂ ତା ଦ୍ୱାରା କ'ଣ ହେବ, ଆପଣଙ୍କର ଏଇ ଯେଉଁ ସ୍କିମ୍ଟି, ଏ ସ୍କିମ୍ ମାଧ୍ୟମରେ ଆପଣଙ୍କ 399ଟା କ୍ୟୁରେ ରହିଯିବ ବା ଲାଇନ୍ରେ ରହିଯିବ। ଆପଣଙ୍କ ଯେବେ ଏଇ ଯେଉଁ ଚାଲିଥିବା ସମୟ ବା ଚାଲିଥିବା ଯେଉଁ ଆପଣଙ୍କ 3 ମାସିଆ ଯେଉଁ ଫ୍ରି ସମୟ ଯେଉଁଦିନ ସରିବ, ସେତେବେଳେ ଏଇଟା ଅଟୋମେଟିକ୍ ଲାଇନ୍ରେ ଥିବ। ତାପରେ ସେଇଟା ଆପଣ ଆକ୍ଟିଭେଟ୍ ହେଇଯିବ ଆଉ ତାପରଠୁ ଆପଣ 3 ମାସ ପର୍ଯ୍ୟନ୍ତ ଫ୍ରିରେ ୟୁଜ୍ କରିବେ ବିନା କୌଣସି ଜିଓକୁ ପଇସା ଦେଇ। ମାନେ ଆପଣ ଅଲରେଡ଼ି 400 ଟଙ୍କା ପାଇଯାଇଥିବେ। ଏଇ 50 ଟଙ୍କିଆ ଯେଉଁ ଭାଉଚର, ଆପଣ 15 ନଭେମ୍ବର 2017 ପରେ ୟାକୁ ୟୁଜ୍ କରିପାରିବେ। ଇମିଡ଼ିଏଟ୍ ଆପଣଙ୍କୁ 50 ଟଙ୍କିଆ ଭାଉଚର ଆଠଟା ମିଳିଯିବ। ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ଶୋ କରିବ, ଆପଣଙ୍କୁ SMS ମାଧ୍ୟମରେ ମଧ୍ୟ ଜଣାଇ ଦିଆଯିବ। କିନ୍ତୁ ଆପଣ ଇମିଡ଼ିଏଟଲି ସେ 50 ଟଙ୍କିଆ ଆଠଟା ଭାଉଚର ବା 400 ଟଙ୍କା ଆପଣ ୟୁଜ୍ କରିପାରିବେ ନାହିଁ। ଆପଣ କେବଳ ନଭେମ୍ବର 15 2017 ପରେ ହିଁ ଏଇ 50 ଟଙ୍କିଆ ଆଠଟି ଭାଉଚରକୁ ଏନକ୍ୟାସ୍ କରିପାରିବେ ବା ବିଭିନ୍ନ ପ୍ରକାର ଅଲଗା ସ୍କିମ୍ କିଣିବାରେ ବା କୌଣସି କାମରେ ଆପଣ ୟୁଜ୍ କରିପାରିବେ ଜିଓ ସମ୍ବନ୍ଧିତ। ଏବେ କିନ୍ତୁ ଏହାକୁ କରିପାରିବେ ନାହିଁ। ଏଇଟା ତାର ଗୋଟେ ଲିମିଟେସନ୍ ବା ତାର ଗୋଟେ ପଏଣ୍ଟ ସେମାନେ ରଖିଛନ୍ତି। ତା ଚାଲନ୍ତୁ ଆମେ ଦେଖିନେବା ମୁଁ କେମିତି ଭାବରେ କଲି ଏବଂ ତା ଦ୍ୱାରା କିପରି ଭାବରେ ମୋର ରିଚାର୍ଜ ହେଲା। ମୋବାଇଲ ଟ୍ୟୁଟୋରିଆଲକୁ ଯିବା। ତ ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି ବା ଆମର ଇନଫର୍ମେଟିଭ୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥାଏ ବା ଭଲ ଲାଗେ, ତ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁ ନାହିଁ। ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା, ଯଦି 399 ଟଙ୍କା ଆପଣ ରିଚାର୍ଜ କରୁଛନ୍ତି ମୋ ଭିଡ଼ିଓ ଶୁଣିବା ପରେ, ଦେଖିବା ପରେ, ଆଜି ଯେହେତୁ ଶେଷ ଦିନ ଏଇ ସମୟ ଏଇ ଅଫରର, ତେଣୁ ଆଜି ଯଦି ଆପଣ ରିଚାର୍ଜ କରୁଛନ୍ତି, ଆପଣଙ୍କୁ 50 ଟଙ୍କିଆ ଭାଉଚର ମିଳିଲା ନା ନାହିଁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓ ଟ୍ୟୁଟୋରିଆଲକୁ। ମୋବାଇଲ ଟ୍ୟୁଟୋରିଆଲକୁ ପୁଣି ଥରେ ସ୍ୱାଗତ କରୁଛି ଇନଫୋକାର୍ଟ ଇଣ୍ଡିଆ ତରଫରୁ। ଯେମିତି ଆପଣ ଦେଖିପାରୁଛନ୍ତି, ଆମର ଲୋଗୋ ଇନଫୋକାର୍ଟ ଇଣ୍ଡିଆ ତଳେ ଲେଖା ହେଇଛି ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯିବା, ମାଇ ଜିଓ ଆପ୍ଲିକେସନ୍ ଖୋଲିବା। ମାଇ ଜିଓ ଆପ୍ଲିକେସନ୍ ସର୍ଚ୍ଚ କଲି, ମାଇ ଜିଓ ଆପ୍ଲିକେସନ୍ ଆସିଗଲା। ମାଇ ଜିଓ ଆପ୍ଲିକେସନଟି ଖୋଲି ଦିଅନ୍ତୁ। ଏବେ ଦେଖନ୍ତୁ, ମାଇ ଜିଓ ଆପ୍ଲିକେସନ୍ ଖୋଲି ସେ ଦେଖନ୍ତୁ, ସେ ଅଫରଟି ଲେଖା ହେଇଛି, "Celebrate Diwali with 100% cashback offer on every recharge of ₹399." ଦେଖିପାରୁଛନ୍ତି, ଏଇ ପ୍ଲାନ୍ଟି ଅଛି। ଏବେ ଦେଖନ୍ତୁ, ମୋର ଯେଉଁ ପ୍ଲାନ୍ଟି ଅଛି, ସେ ପ୍ଲାନ୍ଟି 399 ପ୍ଲାନ୍ ଚାଲିଛି ଏବଂ ସେଟା 10 ନଭେମ୍ବର ସରିବ ଏବଂ ଆଜି ମଧ୍ୟ ମୁଁ ରିଚାର୍ଜ କରିପାରୁଛି। ତାପରେ ଯିବା, ରିଚାର୍ଜ ଅପସନ୍କୁ ଯିବା। JDD 399, ଏଇଟିକୁ ଆମେ କ୍ଲିକ୍ କରିବା। ଆପଣ ନୋ ମୋର୍ କରିକି ଆପଣ ତାକୁ ଜାଣିପାରିବେ। 12ରୁ 18 ଅକ୍ଟୋବର ପର୍ଯ୍ୟନ୍ତ ଶେଷ ତାରିଖ ଅଛି। ଆଜି ଶେଷ ତାରିଖ ଏ ଅଫର୍ଟି ପାଇବା ପାଇଁ। ଚାଲନ୍ତୁ ରିଚାର୍ଜ କରିନେବା। 399 ଦବାଇଲା ପରେ ଆପଣଙ୍କୁ ସେ ପେମେଣ୍ଟ ଗେଟୱେକୁ ନେଇଯିବ। ଏଥିରେ ଆପଣ ବିଭିନ୍ନ ପ୍ରକାର ଅପସନ୍ ଅଛି: Jio Money, Paytm, credit card, debit banking, debit card, net banking। ଏଇ ମାଧ୍ୟମରେ ଆପଣ କରିପାରିବେ। ନେଟ୍ ବ୍ୟାଙ୍କିଂ ବର୍ତ୍ତମାନ ଖୋଲିଯାଇଛି। ବିଭିନ୍ନ ପ୍ରକାର ବ୍ୟାଙ୍କର ଅପସନ୍ ଦେଖାଉଛି। ମୁଁ HDFC bank, ଆପଣ ଯେକୌଣସି ବ୍ୟାଙ୍କରେ କରିପାରିବେ। ମୁଁ HDFC bank choose କଲି। ଏବେ ଦେଖନ୍ତୁ, ସେ ପେମେଣ୍ଟ ଗେଟୱେକୁ HDFCକୁ ଯୋଡ଼ିଦେବ। ଏବେ ଦେଖନ୍ତୁ, HDFC ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ଅପସନ୍ ପଳାଇଲା। ଏବେ ଆପଣ ୟୁଜର ID type କରିପାରିବେ। ଟାଇପ୍ କରିକି ତାପରେ ପାସୱାର୍ଡ଼ ଦେଇକି ଆପଣ ବିଭିନ୍ନ ପ୍ରକାର କରିବେ। ଏହା ଛଡ଼ା ମଧ୍ୟ ଆପଣ ବିଭିନ୍ନ ପ୍ରକାର ଅପସନ୍, ଯେମିତି ଡେବିଟ୍ କାର୍ଡ଼ରେ ମଧ୍ୟ ୟୁଜ୍ କରିପାରିବେ, ପେଟିଏମ୍ରେ କରିପାରିବେ, ଜିଓ ମନିରେ ଆପଣ ଆପ୍ଲିକେସନ୍ ୟୁଜ୍ କରିପାରିବେ। ଏହିପରି ଭାବରେ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ବା ବିଭିନ୍ନ ପ୍ରକାର ମେଥଡ଼ରେ ଆପଣ ପେମେଣ୍ଟ କରିକି 399କୁ ରିଚାର୍ଜ କରିପାରିବେ। ଏବେ ଦେଖନ୍ତୁ, ମୁଁ ମୋର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଯାଇଛି। HDFCରେ ମୋର ଆମାଉଣ୍ଟ ଦେଖାଇ ଦେଉଛି ଯେ ଆପଣଙ୍କର already plan name JDD 399 ଏବଂ ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ତାର transaction ID, reference number, date, time ସବୁକିଛି ପଳେଇ ଆସିଛି। ଏବେ ଆମେ ଦେଖିନେବା, ପ୍ରକୃତରେ ଆମେ ଯେଉଁ କଥା କହୁଥିଲେ ଯେ 50 ଟଙ୍କିଆ ଆଠଟି ଭାଉଚର ଆମକୁ ମିଳିଛି ନା ନାହିଁ ବା ରିଚାର୍ଜ ହେଇଛି ନା ନାହିଁ ବା କିପରି ଭାବରେ ମିଳୁଛି, ଇମିଡ଼ିଏଟଲି ମିଳୁଛି ନା ନାହିଁ, ତା ଆମେ ଦେଖିନେବା। ଦେଖନ୍ତୁ, ମୋର ଯେହେତୁ 399 ଟଙ୍କାର ପ୍ଲାନ୍ ଏକ୍ସପାୟରି 10 ନଭେମ୍ବର ହେଉଛି, 10 ନଭେମ୍ବର ହେଇନି, ତ ତଥାପି ମୁଁ ରିଚାର୍ଜ କଲି। ତେଣୁ ମୁଁ ରିଚାର୍ଜ କରିବା ଦ୍ୱାରା ମୋର ପ୍ରକୃତରେ ଆସିଛି ନା ନାହିଁ ଦେଖିବା। ମାଇ ଭାଉଚରକୁ ଯିବା। ଦେଖନ୍ତୁ, ପ୍ରକୃତରେ 50 ଟଙ୍କିଆ ଲେଖିଛି, "Congratulation, you have received a My Jio voucher worth ₹50 which you can use for the payment of subsequent recharges post 15th November 2017." ଦେଖିପାରୁଛନ୍ତି? ତାକୁ ଦେଖିବା। "Please note that the vouchers can be used only on the recharge done by My Jio app." ମାନେ ଆପଣ ମାଇ ଜିଓ ଆପ୍ ଥ୍ରୁରେ ହିଁ ଏଇ ମାଇ ଭାଉଚର ୟୁଜ୍ କରିପାରିବେ, କାରଣ ମାଇ ଜିଓ ଆପ୍ଲିକେସନରେ ହିଁ ଏଇଟା ହିଁ ଆପଣ ଭାଉଚରଟା ଅଛି। ତେଣୁ ଆଉ କେଉଁ ଜାଗା, କୌଣସି ଜାଗାରେ ଆପଣ ପାଇବେ ନାହିଁ। ତ ଅବଭିୟସଲି ଆପଣଙ୍କୁ ମାଇ ଜିଓ ଆପ୍ଲିକେସନ୍ ଯାଇକରି ସେଠାରେ ଆପଣ ଭାଉଚରଟିକୁ 15 ନଭେମ୍ବର 2017 ପରେ ଆକୁ ବିଭିନ୍ନ ପ୍ରକାର ଜିଓର ରିଚାର୍ଜ କରିବା ପାଇଁ ଆପଣ ୟୁଜ୍ କରିପାରିବେ। ତାମାନେ ହେଲା ନା, ଆପଣଙ୍କର ଫ୍ରିରେ ଫେର ଆପଣଙ୍କୁ ଜିଓ ଦେଲା। ତାହେଲେ ଆପଣ 399 ଟଙ୍କା ଲଗେଇଲେ ଏବଂ 400 ଟଙ୍କା ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ଜିଓ ଦେଉଛି। 400 ଟଙ୍କା ଆପଣ ପାଇଗଲେ। ତାମାନେ ଆପଣ ପୁନଶ୍ଚ ଭାବରେ 400 ଟଙ୍କାର ଆପଣ ଫ୍ରି ଅଫ୍ କଷ୍ଟ 3 ମାସ ଆପଣଙ୍କୁ ଜିଓ ଫ୍ରି ଦେଲା। ତ ମୋର କହିବା କଥା ଯେ ଆପଣ ନିଶ୍ଚିତ ଭାବରେ ଏଇ ଅଫର୍ଟିକୁ ୟୁଜ୍ କରନ୍ତୁ ଏବଂ ଯେହେତୁ ଆଜି ତାର ଶେଷ ତାରିଖ, ଆପଣ 18 ନଭେମ୍ବର ଆଜି ଶେଷ ତାରିଖ, ତ ଆଜି ନିଶ୍ଚିତ ଭାବରେ ଏଟାକୁ ରାତି 12ଟା ଭିତରେ ଆପଣ ନିଶ୍ଚିତ ରିଚାର୍ଜ କରନ୍ତୁ। କାରଣ ଆଗକୁ ଯଦି ଜିଓର ଯେମିତି ଶୁଣାହେଉଛି ଆଗରୁ ପ୍ରାଇସ୍ ବଢ଼ିବ, ବଢ଼ିପାରେ, ଲୋକମାନେ କହୁଛନ୍ତି, ଇକୋନୋମିଷ୍ଟ ମାନେ କହୁଛନ୍ତି ଜିଓ ଆଗକୁ ତାର ପ୍ରାଇସ୍ ବଢ଼େଇପାରେ। ଆପଣ ସେଇ ସବୁ ଜିନିଷକୁ ହଟେଇବା ପାଇଁ ଆଜି ନିଶ୍ଚିତ ଭାବରେ ଏଇ ଅଫର୍ର ସୁଯୋଗ ଉଠାନ୍ତୁ ଏବଂ 399 ଟଙ୍କାର ରିଚାର୍ଜ ନିଶ୍ଚିତ ଭାବରେ କରାନ୍ତୁ। ଯେଉଁମାନେ ଅଲରେଡ଼ି ତାଙ୍କର ପ୍ଲାନ୍ରେ ଅଛି ବା ଚାଲିଛି, ପ୍ଲାନ୍ ଚାଲିଛି, ସେମାନେ ମଧ୍ୟ ରିଚାର୍ଜ କରିପାରିବେ। ଏବେ ଯାଇକି ଆମେ ଦେଖିନେବା ମେସେଜ୍ ଅପସନ୍ରେ। ଦେଖନ୍ତୁ, ମେସେଜ୍ ମଧ୍ୟ SMS ମଧ୍ୟ ଜିଓ ନେଟ୍ ଥ୍ରୁରୁ ମିଳିଛି। "Congratulation, you have received eight My Jio voucher worth ₹50 which you can use for the payment of subsequent recharges post 15th November 2017." ଦେଖିପାରିଲେ? SMS ଥ୍ରୁରେ ମଧ୍ୟ ମାଧ୍ୟମରେ ମଧ୍ୟ ଆପଣଙ୍କୁ ମାନେ ମେସେଜ୍ ଆସିଯିବ ଯେ ଆପଣଙ୍କର ସକ୍ସେସଫୁଲ୍ ହେଇଛି ବୋଲି। ସେଥିରେ ଡରିବାର ବିଲକୁଲ ନାହିଁ। ଯେଉଁମାନଙ୍କର ଭ୍ୟାଲିଡିଟି ଅଲରେଡ଼ି ସରିଯାଇଛି, ସେମାନେ ତାକୁ ନିଶ୍ଚିତ ଭାବରେ କରିପାରିବେ। ଏଇ ଅଫରର ସୁଯୋଗ ନିଅନ୍ତୁ। ଯେଉଁମାନଙ୍କର ଅଫର ଚାଲିଛି ବା ଜିଓ ପ୍ଲାନ୍ରେ ଆପଣ ଅଛନ୍ତି ଅଲରେଡ଼ି, ସେମାନେ ମଧ୍ୟ ଏଇ ପ୍ଲାନ୍ଟିକୁ ନିଶ୍ଚିତ ଭାବରେ କରିପାରିବେ। ଏଥିରେ କୌଣସି ମଧ୍ୟ ଦ୍ୱିଧା ନାହିଁ ବା କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଆପଣଙ୍କୁ ମଧ୍ୟ 50 ଟଙ୍କାର ଆଠଟି ଭାଉଚର ବା 400 ଟଙ୍କା କ୍ୟାସବ୍ୟାକ୍ ହେଇଯିବ। ତେଣୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଭଲ ଲାଗିଥିବ। ଆଉ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଏବଂ ସବୁଥର ପରି ଏବଂ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ ଏଇ 399 ଟଙ୍କା ରିଚାର୍ଜ କଲେ ନା ନାହିଁ, ଆଉ ଯଦି କଲେ ତାହେଲେ ଆପଣଙ୍କୁ ସେ 50 ଟଙ୍କିଆ ଆଠଟି ଭାଉଚର ଆସିଲା ନା ନାହିଁ। ସେତେବେଳେ ପର୍ଯ୍ୟନ୍ତ ଅନେକ ଅନେକ ଆପଣଙ୍କୁ ଧନ୍ୟବାଦ। Wish you happy and safe Diwali. ପୁଣି ଦେଖା ହେବ ଆମର ଆଗାମୀ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଧନ୍ୟବାଦ।